ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋରସୋରରେ ହେଉଛି। ଏଇଥିପାଇଁ ହେଉଛି କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ତାପରେ ପରେ ଇଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଅଦଳ ବଦଳ ହୋଇପାରେ। ଏଥିସହିତ ଆପଣ ଦେଖିବେ, ଗତ 13 ମାସ ଭିତରେ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟିଲାଣି, ଯାହାକୁ ନେଇ ସରକାର ମଧ୍ୟ ବଦନାମ ହେଇ ଆସୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ, ତାରି ଭିତରେ ରହିଛି ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା। ସେ ପ୍ରସଙ୍ଗରେ ଆପଣ ଦେଖିବେ, ସରକାରଙ୍କୁ ସମସ୍ତେ ଘେରିଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବି କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ତାଙ୍କର ଇସ୍ତଫା ମଧ୍ୟ ଦାବି ହେଉଛି। ପୂର୍ବରୁ ଆପଣ ଦେଖିବେ, ଆଳୁ ସଙ୍କଟ ସମୟରେ ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯୋଉ ବିଭ୍ରାନ୍ତିକର ବୟାନ ଥିଲା, ତାକୁ ନେଇ ମଧ୍ୟ ବିରୋଧୀ ତାଙ୍କ ଇସ୍ତଫା ଦାବି କରୁଥିଲେ। ରଥଯାତ୍ରା ସମୟରେ ଏତେ ବଡ଼ ଅଘଟଣ ଘଟିଗଲା, ବିଭ୍ରାଟ ହେଲା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ମଧ୍ୟ ଦାବି ଜୋର ଧରିଥିଲା। ଗୋପାଳପୁରରେ ଆପଣ ଦେଖିବେ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହେଲା। ଏ ସବୁ ଘଟଣାଠୁ ଆରମ୍ଭ କରିକି ଶେଷ ଖବର ଆପଣ ଦେଖିବେ, ଯେଉଁଭଳି ଭାବରେ ଜଣେ ନାବାଳିକାଙ୍କୁ ବଳଙ୍ଗାରେ ପୋଡ଼ି ଦିଆଗଲା, ମାରିଦେବାକୁ ଉଦ୍ୟମ କରାଗଲା, ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଶ୍ୱ ଦରବାରରେ ଏବେ ଓଡ଼ିଶା ଖୁବ୍ ନିନ୍ଦିତ ହୋଇଛି। ନିଜ ଦଳରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ସରକାର ନିଜ ଭାବମୂର୍ତ୍ତିର ସୁରକ୍ଷା ପାଇଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ସାଙ୍ଗକୁ ସମ୍ପ୍ରସାରଣ କରିପାରନ୍ତି ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ଏବେଠାରୁ ଆକଳନ କରିବା ଆରମ୍ଭ କଲେଣି। ଏମିତି ବି ଏବେ ବି ରାଜ୍ୟରେ ଆପଣ ଦେଖିବେ, ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 6 6ଟି ବିଭାଗ ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ 3 4ଟି ଲେଖାଏଁ ବିଭାଗ ଥିବା ଆମେ ସମସ୍ତେ ଦେଖୁଛେ। ତେଣୁ କ୍ଷମତା ବିକେନ୍ଦ୍ରୀକରଣ ସାଙ୍ଗକୁ ବିଭିନ୍ନ ସ୍ତରରେ ସରକାରୀ ବିଫଳତାକୁ ଢାଙ୍କିବା ପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର ଯଥେଷ୍ଟ ସମ୍ଭାବନା ଥିବା ମଧ୍ୟ ଆଲୋଚନା ଜୋର ଧରିଛି। ଆପଣଙ୍କୁ ଟିକେ କହିବାକୁ ଚାହିଁବି, 42 ବିଭାଗ ରହିଛି, 42 ବିଭାଗ ରହିଛି ଏବଂ 42 ବିଭାଗରୁ ଆପଣ ଦେଖିବେ 22 ବିଭାଗ ବର୍ତ୍ତମାନ ବଣ୍ଟନ କରାଯାଇଛି, ଆହୁରି 6ଟି ପଦ ଖାଲି ପଡ଼ିଛି। ତେଣୁକରି ମନ୍ତ୍ରିମଣ୍ଡଳ ଅଦଳବଦଳ ଖୁବ୍ ଶୀଘ୍ର କରାଯାଇପାରେ, ସେ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରତିକ୍ରିୟା ଶୁଣିବା।
ଆମର ନିର୍ଭର ଅଛି ଲୋକଙ୍କ ସରକାର, ଆଉ ଲୋକଙ୍କ ସରକାର ଲୋକଙ୍କ ପାଇଁ ଭଲ କାମ କରିବେ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ, ନିଶ୍ଚିତ ଭାବରେ କରିବେ, କି ନିଗମର ସମ୍ପ୍ରସାରଣ ହଉ, ନିଶ୍ଚିତ ଭାବରେ କରିବେ, କି ବିଭିନ୍ନ ଯାହା ବି କାର୍ଯ୍ୟ ଅଛି ସବୁ ଦାୟିତ୍ୱ କ୍ୟାବିନେଟ୍ରେ ପାସ୍ ହେବ, ସମସ୍ତେ ଲୋକଲୋଚନକୁ ଆଣିବେ।
ମନ୍ତ୍ରୀ ବନେଇବା, ମନ୍ତ୍ରୀ କିଏ ହେବ ତାର ନିଷ୍ପତ୍ତି ନେବା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାକୃତ ବ୍ୟାପାର। ଏଥିରେ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରିରୋଗେଟିଭ୍ ପାୱାର ଅଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ କିଏ ମନ୍ତ୍ରୀ ହେବ, କିଏ ନ ହେବ, କେବେ ହେବ, ଏସବୁ ଜିନିଷ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଟିକେ ନଜର ପକାଇବା କାହା ପାଖରେ କୋଉ ବିଭାଗ ବର୍ତ୍ତମାନ ଦିଆଯାଇଛି ବା ମନ୍ତ୍ରିମଣ୍ଡଳରେ କେଉଁ ମନ୍ତ୍ରୀ କେଉଁ ପଦବୀରେ ଅଛନ୍ତି। ଆପଣ ଦେଖିବେ, ଅର୍ଥ, ଗୃହ, ସାଧାରଣ ପ୍ରଶାସନ ଏବଂ ଲୋକ ଅଭିଯୋଗ, ସୂଚନା ଲୋକ ସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ସମନ୍ୱୟ ବିଭାଗ ଦାୟିତ୍ୱ ତୁଲାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପାଖରେ କୃଷି, କୃଷକ ସଶକ୍ତିକରଣ ଓ ଶକ୍ତି ବିଭାଗ ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କ୍ଷେତ୍ରରେ ମହିଳା ଓ ଶିଶୁ ବିଭାଗ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ବିଭାଗ ରହିଛି। ସୁରେଶ ପୂଜାରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ସୂଚନା ବୈଷୟିକ ମନ୍ତ୍ରୀ ଅଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ବୈଷୟିକ ମନ୍ତ୍ରୀ ରହିଥିବା ବେଳେ ନିତ୍ୟାନନ୍ଦ ଗଣ୍ଡ ହେଉଛନ୍ତି ସ୍କୁଲ, ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେହିପରି ରବି ନାରାୟଣ ନାୟକ, ଯିଏକି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଥିବାବେଳେ ବିଭୂତିଭୂଷଣ ଜେନା ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ଥିବାବେଳେ ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଅଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ମହାପାତ୍ର ଗୃହ ଓ ନଗର ଉନ୍ନୟନ, ସାଧାରଣ ଅଭିଯୋଗ, ଗଣେଶ ରାମସିଂ ଖୁଣ୍ଟିଆ ହେଉଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ନିଯୁକ୍ତି ରାଜ୍ୟ ବୀମା ମନ୍ତ୍ରୀ ଅଛନ୍ତି। ସେହିପରି ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ରହିଥିବା ବେଳେ ସମ୍ପଦ ସ୍ୱାଇଁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓ ପ୍ରଦୀପ ବଳସାମନ୍ତ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଅଛନ୍ତି। ଯେହେତୁ ଆହୁରି 6ଟି ପଦ ଏବେ ଖାଲି ରହିଛି, ତେଣୁକରି ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ଖୁବ୍ ଶୀଘ୍ର ମନ୍ତ୍ରୀ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇପାରେ ମନ୍ତ୍ରିମଣ୍ଡଳ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାପରେ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଯେଉଁଭଳି ଭାବରେ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟିଲାଣି, ତାର ଭିତରେ ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଲେଣି, ଇସ୍ତଫା ଦାବି କରୁଛନ୍ତି। ଏହାର ଭିତରେ ରାଜ୍ୟପାଳଙ୍କୁ ଭେଟିବା ପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ଗଠନ ହେବା ଗୋଟେ ପ୍ରକ୍ରିୟା, ଏଇଟା ନିଶ୍ଚିତ ହେବାର ଥିଲା, ଗତ ମାସରୁ ହେବାର ଥିଲା, ବର୍ଷେ ପୂରଣ ପୂର୍ବରୁ ହେବାର ଥିଲା। ସେ ଯେହେତୁ ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଫାଇନାଲ ହେଇନଥିଲା, ସେଥିପାଇଁ ଅପେକ୍ଷା ଥିଲା। ପ୍ରଧାନମନ୍ତ୍ରୀ ମୋଦି ଆସିବାର ଥିଲା, ତାଙ୍କ ପୂର୍ବରୁ ହେବାର ଥିଲା। ବହୁତ ଆଲୋଚନା ହେଇଥିଲା, ଫାଇନାଲ ବି ହେଇଥିଲା, ଡେଟ୍ ଘୁଞ୍ଚା ହେଇଥିଲା। ତେଣୁ ଏଇଟା ଅପ୍ରତ୍ୟାଶିତ ନୁହଁ, ଏଇଟା ଗୋଟେ ପ୍ରକ୍ରିୟା ନିଶ୍ଚୟ ହେବାର ଥିଲା, ହବ। ଏଇ ସପ୍ତାହ ଭିତରେ ହେବାର ବହୁତ ସମ୍ଭାବନା ଜଳ ଜଳ ହେଇକି ଦେଖାଯାଉଛି। କାଲି ପରଦିନ କି ତା ପରଦିନ ହେଇପାରେ, କାରଣ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଛନ୍ତି, ଯଦିଓ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ବର୍ଣ୍ଣନା କରାହଉଛି, କୁହାଗଲା।
କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ, ପ୍ରଶ୍ନ ଉଠୁଛି କି ଏତେ ମାସ ହେଲା କାହିଁକି ଗୋଟେ ଗୋଟେ ମନ୍ତ୍ରୀ ଅନେକ ଗୁଡ଼ିଏ ବିଭାଗ ରଖିଛନ୍ତି, ଏବେ ବି 6ଟି ପଦ ଖାଲି ରହିଛି, ଏମିତି କାହିଁକି? ପୂର୍ବରୁ କାହିଁକି ହେଉନଥିଲା? ଜଣେ ଜଣେ ମନ୍ତ୍ରୀ ଅନେକ ଗୁଡ଼ିଏ ବିଭାଗ ତାଙ୍କ ଦାୟିତ୍ୱରେ ରହିଛି, ତ ଏବେ ବି 6ଟି ଯେତେବେଳେ ବିଭାଗ ଖାଲି ପଡ଼ିଛି, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ପୂରଣ କରାଯାଉନଥିଲା? ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ବିଜେପି ଦଳରେ ଅଙ୍କ କଷା ସରୁନଥିଲା। ବିଜେପି ପାଇଁ ତିନିଟା ବଡ ଚ୍ୟାଲେଞ୍ଜ ଥିଲା। ଗୋଟେ ହଉଛି ଦଳର ରାଜ୍ୟ ସଭାପତି ସର୍ବସମ୍ମତି କ୍ରମେ ବାଛିବା। ଦ୍ୱିତୀୟ ହଉଛି ବିଭିନ୍ନ କର୍ପୋରେସନ କମିଶନର ଚେୟାରମ୍ୟାନ ନିଯୁକ୍ତ କରିବା। ଆଉ ତୃତୀୟ କଥାଟା ହଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତେଣୁ ବର୍ଷେ ଭିତରେ ଯୋଉଟା କରିବା କଥା, 13 ମାସ ବିତିଗଲାଣି। ତେଣୁ ବିଜେପି ମୁଁ ସରକାର ଉପରେ ଅଧିକ ଚାପ ପଡୁଛି। ମନ୍ତ୍ରିମଣ୍ଡଳରେ ଯୋଉମାନେ ଆଶାୟୀ ସେମାନେ ବି ଲବି କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ କ୍ୟାବିନେଟରେ ଆହୁରି 6ଟି ମନ୍ତ୍ରୀ ପଦ ଖାଲି ରହିଛି 13 ମାସ ହେଲା, ଏଇଟା ଗୋଟେ ଦଳକୁ ସରକାରକୁ ନିନ୍ଦିତ କରୁଛି। କୌଣସି ମନ୍ତ୍ରିମଣ୍ଡଳରେ 13 ମାସ ଧରି 6ଟି ପ୍ରମୁଖ ବିଭାଗର ମନ୍ତ୍ରୀ ପଦ ଖାଲି ରହିବ, ଏଇଟା ଜନସାଧାରଣ ସହଜରେ ନେଇ ପାରୁନାହାନ୍ତି। ତେଣୁ ଦଳ ବି ସହଜରେ ନେଇପାରୁନି, ଦଳରେ ଆଶାୟୀ ଅଛନ୍ତି। ତେଣୁ ଗୋଟେ ଦଳର ଅଙ୍କ କଷା।
ଅର୍ଥାତ୍ ଶ୍ରୀଯୁକ୍ତ ଛୋଟରାୟ, ଆମେ ଆଶା କରିବା କି ସପ୍ତାହେ ଭିତରେ, ଯେମିତି ଆପଣ କହୁଥିଲେ କି ସପ୍ତାହେ ଭିତରେ ହିଁ ଏଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ସାମ୍ବାଦିକ।